ଅପହରଣକାରୀଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ପ୍ରତ୍ୟାହୃତ ହେଲା ଆନ୍ଦୋଳନ। ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ, ଥାନା ଘେରାଉ କରାଯାଇଥିଲା। ଚରାଭଟା ଗ୍ରାମବାସୀ ଖଡ଼ିଆଳ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗତ ଫେବୃଆରୀ 24ରେ ଚଚରାଭାଟା ଗାଁର ଜଣେ ଯୁବତୀ ଗାଁ ନିକଟସ୍ଥ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। କେହି ଦୁର୍ବୃତ୍ତ ତାଙ୍କୁ ଅପହରଣ କରିନେଇଥିବା ଅଭିଯୋଗ ହୋଇଥିଲା। ଏନେଇ ଅପହୃତା ଯୁବତୀଙ୍କ ପରିବାର, ଯୁବତୀଙ୍କ ବାପା ଖଡ଼ିଆଳ ଥାନାରେ ଲିଖିତ ଅଭିଯୋଗ କରି ନ୍ୟାୟ ପାଇଁ ଦାବି କରିଥିଲେ। ହେଲେ ଅଭିଯୋଗର ଦୀର୍ଘ 4 ମାସ ବିତି ଯାଇଥିଲେ ବି ଖଡ଼ିଆଳ ପୋଲିସ ଅପହୃତା ଯୁବତୀଙ୍କୁ ଉଦ୍ଧାର କରିବା ସହ ଅପହରଣକାରୀଙ୍କୁ ଗିରଫ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଥିଲା। ଅପହୃତା ଯୁବତୀକୁ ତୁରନ୍ତ ଉଦ୍ଧାର ସହ ଅପହରଣକାରୀଙ୍କୁ ଗିରଫ କରିବା ଦାବିରେ ସ୍ଥାନୀୟ ଲୋକେ ଖଡ଼ିଆଳ ଥାନାକୁ ଘେରାଉ କରିଥିଲେ। ପୋଲିସ ନ୍ୟାୟ ନ ଦେଲେ ଅପହୃତ ଯୁବତୀଙ୍କ ବାପା ଓ ମା ଖଡ଼ିଆଳ ଥାନା ସମ୍ମୁଖରେ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଥିଲେ। ଖଡ଼ିଆଳ ଥାନାର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଅପହରଣକାରୀଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ହଟିଥିଲେ ଗ୍ରାମବାସୀ।
କେବେ ହେଲେ ଆମର କଥାକେ ଗ୍ରହଣ ନାଇଁ କରବା ଆରେ ନାଇଁ। ସେ ଯେବେ ଆମର ତମର ଝିଅ ମିଳିବ, ସେବେ ଆମେ କହିପାରିବୁ। ଆଉ ଯେନ୍ ଅପରାଧୀ ମାନଙ୍କର ନାଁ ଦେଇଛୁ, ସେମାନଙ୍କର ନାଁରେ ବି ଟଙ୍କା ନେଇକି ଫଙ୍କା ନେଇକି କୌଣସି କିଛି କରବା ନାହିଁ।
ପୁଲିସ କାଁ ତୀର କାଜେ ରଖିଛେ? ଇ ସରକାର କାଁ ତୀର କାଜେ ପୁଲିସ କେ ରଖିଛେ? ଲୋକର କଥା ବୁଝବୁ ବୋଲି କରି ତ ରଖିଛେ। ଯାର ଯେନ୍ ଟଙ୍କା ଦେଲେ ତାର କଥା ବୁଝବୁ, ଟଙ୍କା ନେଇ ଦେଲେ ତାର କଥା ନାଇଁ ବୁଝବୁ ବୋଲି କରି ରଖିଛେ କି ଆଜ୍ଞା?
ସେ ଝିଅଟାର ମିସିଂ ପାଇଁ ତା ବାପା କମ୍ପ୍ଲେନ୍ କରିଥିଲେ। ତାର ସବୁଆଡ଼େ ତଦନ୍ତ ଚାଲିଛି। ଆମ ଆଡ଼କୁ ଗୁଡ଼ାଏ କ୍ଲୁ ବି ମିଳିଲାଣି। ଆମକୁ ଲାଗୁଛି ଗୁଡ଼ାଏ ବହୁତ କମ୍ ଦିନ ଭିତରେ ମିଳିଯିବ ଆମକୁ।